ଆମ୍ବୁଲାନ୍ସ ଭଡ଼ାକୁ ନେଇ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ସହ ଦୁଇ ଗିରଫ। ଅନୁଗୁଳ ସହରର ହରିମୌରୀ ଛକଠାରେ ଆମ୍ବୁଲାନ୍ସ ଭଡ଼ାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳରୁ ହତ୍ୟାକାଣ୍ଡ ଭଳି ଘଟଣା ଘଟିଥିଲା। ଗଣ୍ଡଗୋଳ ବେଳେ ଚାପୁଡ଼ା ମାଡ଼ରେ ଦୁଇ ଭାଇ ଗୁରୁତର ହୋଇ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରବର୍ତ୍ତୀ ସମୟରେ କଟକ ସ୍ଥାନାନ୍ତରିତ କରାଯାଇଥିଲା। ଗୁରୁତର ଦୁଇ ଭାଇ ହେଲେ ସୌରଭ ବାସାକ ଏବଂ ସୌଭାଗ୍ୟ ବାସାକ। ଏମାନଙ୍କ ମଧ୍ୟରୁ ସୌଭାଗ୍ୟଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ସ୍ଥାନାନ୍ତରିତ କରାଯାଇଛି। ତେବେ ସେଥିମଧ୍ୟରୁ ସୌରଭ ଶାସକଙ୍କ ମୃତ୍ୟୁ ଘଟିଥିଲା। ମୃତ୍ୟୁ ଘଟଣାକୁ ନେଇ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲେ। ମାମଲାରେ ମୁଖ୍ୟ ଅଭିଯୁକ୍ତ ରାହୁଲ ଅନୁରାଗ ସାହୁଙ୍କ ସହ ମନୋଜ ବେହେରା ବାଘା ଓ ସମ୍ବିତ ସାହୁ ବାବାଙ୍କୁ ଗିରଫ କରି ତଦନ୍ତ କରିଥିଲେ। ତେବେ ଅକ୍ଟୋବର 1 ତାରିଖରେ ରାହୁଲ ନିଜ କୁକୁରର ସ୍ୱାସ୍ଥ୍ୟ ଠିକ୍ ନଥିବାରୁ କଟକ ଯିବା ପାଇଁ ଏକ ଆମ୍ବୁଲାନ୍ସ ଠିକ୍ କରି ଯାଉଥିବା ବେଳେ ଅଧା ରାସ୍ତାରେ ଆମ୍ବୁଲାନ୍ସ ଖରାପ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ ଆମ୍ବୁଲାନ୍ସ ମାଲିକ ଅନ୍ୟ ଏକ ଗାଡ଼ି ବ୍ୟବସ୍ଥା କରିଦେଇଥିଲେ। ଏହି ଆମ୍ବୁଲାନ୍ସର ଭଡ଼ାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ଏସ୍ଡିପିଓ ରମାକାନ୍ତ ମହାଲିକ ସୂଚନା ଦେଇଛନ୍ତି। ତେବେ ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଚାପୁଡ଼ା, ଚାରୋଟି ମୋବାଇଲ, ରକ୍ତଭିଜା ସାମଗ୍ରୀ ଜବତ କରିବା ସହ ଏକ ଆମ୍ବୁଲାନ୍ସ ଜବତ କରାଯାଇଛି। ପୂର୍ବରୁ ମନୋଜ ଓ ସମ୍ବିତଙ୍କ ନାମରେ ବିଭିନ୍ନ ଅପରାଧିକ ମାମଲା ଥିବା ଜଣାପଡ଼ିଛି।
ଗତ 1/10/2025 ତାରିଖ ସକାଳ ବେଳା ଏଥିରେ ଯେଉଁ ଆମର ଆଜିର କେସ୍ରେ ଯେଉଁ ଫରୱାର୍ଡ଼ ହେଉଛନ୍ତି ଅନୁରାଗ, ରାହୁଲ ଅନୁରାଗ ସାହୁ ମୁଖ୍ୟ ଆସାମୀ ଅଛନ୍ତି। ତାଙ୍କର ଗୋଟେ ପେଟ୍ ଡଗ୍ର ଦେହ ଅସୁସ୍ଥ ଥିଲା। ସେ ତାଙ୍କୁ ମେଡ଼ିକାଲ ନେବା ପାଇଁ ଗୋଟେ ଆମ୍ବୁଲାନ୍ସ ଭଡ଼ାର ନେଇଥିଲେ। ସେ ଆମ୍ବୁଲାନ୍ସ ହେଉଛି ଗୌରବ ବାସାକଙ୍କର, ଏଇ ହରିମୋର ଛକ ତାଙ୍କ ଘର, ତାଙ୍କ ଆମ୍ବୁଲାନ୍ସ ନେଇଥିଲେ। ବାଟରେ ସେ ଆମ୍ବୁଲାନ୍ସଟି ଗୁଡ଼ିଆକାରିଣୀ ପାଖର ଟିକେ ଏସିର ପ୍ରୋବ୍ଲେମ୍ ଦେଖାଇଲା। ତେଣୁ ତାକୁ ଆଉ ଗୋଟେ ଅଲ୍ଟରନେଟିଭ୍ ଆମ୍ବୁଲାନ୍ସ ବ୍ୟବହାର କରିବା ଦ୍ୱାରା ତାକୁ ନେଇଥିଲେ କଟକକୁ, କିନ୍ତୁ ଆଙ୍କ ଆମ୍ବୁଲାନ୍ସ ଫେରି ଆସିଥିଲା। ସେ ଆମ୍ବୁଲାନ୍ସ ନେଲାବେଳେ 2000 ଟଙ୍କା ଦେଇଥିଲେ ରାହୁଲ ଯିଏ ନେଇଥିଲେ ଭଡ଼ାର। ସେଇ ପଇସାକୁ ନେଇକି ତାଙ୍କ ଭିତରେ ଟିକେ ପାଟିତୁଣ୍ଡ ହେଇଛି ଯେଉଁଠି। ତାପରେ ସେଇ 1 ତାରିଖ ରାତି 11ଟା 11:30 ବେଳକୁ ଅଭିଯୁକ୍ତ ରାହୁଲ ଅନୁରାଗ ସାହୁ ଏବଂ ତାଙ୍କ ଆସୋସିଏଟ୍ ମାନେ ହରିମୋର ଛକକୁ ଯାଇଛନ୍ତି ଏବଂ କଲ୍ କରିକି ଡାକିଛନ୍ତି ଆମର ଗୌରବ ବାସାକ ଏବଂ ତାଙ୍କ ଭାଇ, ଯେଉଁଥିରେ ଏଇ ସୌରଭ ବାସାକ ଯିଏ ବର୍ତ୍ତମାନ ଏଇ କେସ୍ର ଡିସିଜ୍ଡ ଅଛନ୍ତି, ତାଙ୍କୁ ଡାକିଛନ୍ତି। ଇଏ ସେଇ ଛକକୁ ଯିବା ଭିତରେ ତାଙ୍କ ଭିତରେ ଗଣ୍ଡଗୋଳ ହେଇଛି ଏବଂ ରାହୁଲ ଯେଉଁ ଅନୁରାଗ ସାହୁ ଗୋଟେ ଚାପଡ଼ ସାହାଯ୍ୟରେ ତାଙ୍କୁ ଆସଲ୍ଟ କରିଥିଲେ, ଯାହାଦ୍ୱାରା କି ତାଙ୍କର ଉଭୟ ଗୌରବ ବାସାକ ଏବଂ ଭାଇ ସୌରଭ ବାସାକ ସିଭିୟର ବ୍ଲିଡ଼ିଂ ଇଞ୍ଜୁରି ପାଇଥିଲେ ଏବଂ କଟକ ମେଡ଼ିକାଲ ସିଫ୍ଟ ହେଇଥିଲେ ଟ୍ରିଟମେଣ୍ଟ ପାଇଁ, ଯେଉଁଠି ସୌରଭ ବାସାକ ଏକ୍ସପାୟାର୍ଡ଼ କରିଗଲେ। ଏହି ସଂକ୍ରାନ୍ତରେ ଅନୁଗୁଳ ଥାନାରେ 972 ନମ୍ବର କେସ୍ ରୁଜୁ ହେଇଛି ଏବଂ ତଦନ୍ତ ଚାଲିଛି। ଏହି ତଦନ୍ତରେ ତିନି ଜଣ ଆକ୍ୟୁଜ୍, ଯାହାଙ୍କ ନାଁ ହେଲା ରାହୁଲ ଅନୁରାଗ ସାହୁ, ବାଘା ଆଲିଆସ୍ ମନୋଜ କୁମାର ବେହେରା, ସମ୍ବିତ ସାହୁ ଆଲିଆସ୍ ବାବା, ଏ ତିନି ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି, ଆଜି ଫରୱାର୍ଡ଼ ହେଉଛନ୍ତି।
ସାର୍, ତାଙ୍କଠାରୁ କିଛି ଜବତ ହେଇଛି?
ତାଙ୍କଠାରୁ ଆକ୍ୟୁଜ୍ ମାନେ ଯେଉଁ ୱିପନ୍ ଅଫ୍ ଅଫେନ୍ସ, ଯେଉଁ ଚାପଟ, ତାକୁ ଜବତ କରାହେଇଛି। ତା ସଙ୍ଗେ ସଙ୍ଗେ ତାଙ୍କର ଚାରୋଟି ମୋବାଇଲ ଜବତ ହେଇଛି ଏବଂ blood stain earth biological exhibits investigation ବେଳେ ଯାହା ଯେମିତି ଫର୍ମାଲିଟି ଅବଜର୍ଭ କରାହେଇକି ସିଜ୍ କରାହେଇଛି।
ତାଙ୍କ ନାଁରେ ଅନ୍ୟ କିଛି ମାମଲା ଦର୍ଜ ଅଛି?
ଆଉ ତାଙ୍କର ଯେଉଁ ବ୍ୟବହୃତ କରିଥିଲେ, ଯେଉଁ ଆମ୍ବୁଲାନ୍ସ ନେଇକି ହରିମୋହନ ଛକ ଯାଇଥିଲେ ଆକ୍ୟୁଜ୍ ମାନେ, ସେଇ ଆମ୍ବୁଲାନ୍ସ ବି ଜବତ ହେଇଛି।
ସାର୍, ତାଙ୍କ ନାଁରେ ଆଗରୁ କିଛି ମାମଲା ରହିଛି କି ସାର୍?
ଚାରୋଟି କେସ୍ ରହିଛି ଯେଉଁ ବାବା ଆଲିଆସ୍ ସମ୍ବିତ କୁମାର ସାହୁଙ୍କ ନାଁରେ ଅନୁଗୁଳ ଥାନାରେ ଗୋଟେ 17 ମସିହାରେ ଅଛି, 79 କେସ୍ ନମ୍ବର। 17 ମସିହାରେ ଦୁଇଟି କେସ୍ ଅଛି, ଗୋଟେ 23 ମସିହାରେ ଅଛି ଆଉ ଏଇ ରିସେଣ୍ଟ 25ର ଗୋଟେ ଅଛି। ଚାରୋଟି କେସ୍ ତାଙ୍କ ନାଁରେ ଅଛି। ଆଉ ଢେଙ୍କାନାଳରେ ଗୋଟେ କେସ୍ ଅଛି, ବାଘା ଯେଉଁ ଆପଣଙ୍କର ଆକ୍ୟୁଜ୍ ମନୋଜ କୁମାର ବେହେରା, ତାଙ୍କ ନାଁରେ ଢେଙ୍କାନାଳ ଥାନାରେ ଗୋଟେ କେସ୍ ଅଛି।